ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀର ବିଜେଡି ଅଫିସରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଲୋଇସିଂହା ବିଧାନସଭା ବିଜେଡି ପ୍ରାର୍ଥୀ ନିହାର ରଞ୍ଜନ ବେହେରାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଓ ସ୍ୱଚ୍ଛ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ କୁସଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ପଟେଲ, ତଲିଉଡ଼ାର ସରପଞ୍ଚ ଦୀପାଞ୍ଜଳି ସାଏ, ଗଡ଼ଶଙ୍କର ଡୁଙ୍ଗରିପାଲି ସରପଞ୍ଚ ସଦାଶିବ କନେ ଏବଂ ବାନିପାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ମୀରା ମୁଗୁରି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ଲୋଇସିଂହା ବ୍ଲକ ଚେୟାରମ୍ୟାନ୍ ଯତୀନ୍ଦ୍ର ପଟେଲ, ବ୍ଲକ ସଭାପତି ହୃଦାନନ୍ଦ ବେହେରା, ବରିଷ୍ଠ ବିଜେଡି ନେତା ପ୍ରଦୀପ ସାହୁ ଏବଂ ବଲାଙ୍ଗୀର ବିଜୁ ଜନତା ଦଳ ଯୁବ ଉପସଭାପତି ନୀତିଶ ଅଗରୱାଲ, ବ୍ଲକ ମହିଳା ସଭାନେତ୍ରୀ ଏବଂ ଜିଲ୍ଲା ପରିଷଦ ସଦସ୍ୟାଗଣ ଉପସ୍ଥିତ ରହି ସମସ୍ତଙ୍କୁ ସ୍ୱାଗତ କରିବା ସହ ଉତ୍ତରୀୟ ଦେଇଥିଲେ।
ଆମର ଲୁଇସିଂହା ସ୍ଥିତ ଆମର ଯେନ୍ ଅଫିସ୍ କରାହେଇଛେ ବିଜୁ ଜନତା ଦଳ, ସେନେ ଆମର ଲୁଇସିଂହା ବ୍ଲକର ଚାରି ଗୋଟି ପଞ୍ଚାୟତ, କୁସଙ୍ଗ, ତଲିଉଡ଼ାର, ବାନିପାଲି ଏବଂ ଡୁଙ୍ଗରିପାଲି, ଚାରିଟା ପଞ୍ଚାୟତର ସରପଞ୍ଚ ମାନେ ଆଜି ଆମ ଦଳ ନୀତି ଆଦର୍ଶ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରା ଅନୁପ୍ରାଣିତ କରି ଯୋଗଦାନ କରିଛନ୍ ଏବଂ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମ ଚାରିଟା ପଞ୍ଚାୟତର ଦେଖିବେ ତିନି ଜଣ ମହିଳା ଅଛନ୍ ଆଉ ଜଣେ ପୁରୁଷ ଅଛନ୍। ତ ସେମାନେ ନିଶ୍ଚିତ ଭାବରେ ଯଦି ଗୋଟେ ସରପଞ୍ଚ ଗୋଟେ ପଞ୍ଚାୟତକେ ପ୍ରତିନିଧିତ୍ୱ କରୁଛନ୍ ଏବଂ ତୃଣମୂଳ ସ୍ତରରେ କାମ କରି ଆସିଛନ୍ ଏବଂ ଆଗାମୀ ଦିନ ନିଶ୍ଚୟ ଆମ ଦଳ ଲାଗି ବହୁତ ଭଲ ରହିବା, ଆମ ସଂଗଠନ ମଜବୁତ ହେବା। ଏବଂ କିଏ କଂଗ୍ରେସରେ ଥିଲେ, କିଏ ସ୍ୱାଧୀନରେ ବିଜୟ ହେଇଥିଲେ, କିନ୍ତୁ ଆଜି ଆମ ବିଜେଡ଼ିରେ ଯୋଗଦାନ କଲେ ଏବଂ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଇଲେକ୍ସନଟା ଆସୁଛେ ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ, ତାଙ୍କର ପଞ୍ଚାୟତରେ ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରିକରି ଅଧିକାରୁ ଅଧିକା ପରିମାଣ ଭୋଟ କରାବେ।
ମୋ ନାଁ ଗୀତାଞ୍ଜଳି ପଟେଲ। ମୁଇଁ କୁସଙ୍ଗ ଗାଁରୁ ଆସିଛେ, କୁସଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣ କାଣା କହିବେ, ଆଜି ମିଶ୍ରଣ ପର୍ବରେ ଯୋଗଦାନ ଦେଇକି ଆପଣ ଜଏନ୍ କରିଛନ୍ତି ବିଜେଡ଼ିରେ?
ହଁ, ଆଜି
କେମିତି ଦେଖୁଛନ୍ତି, କ'ଣ ତାଙ୍କ ପାଇଁ କାମ କରିବେ ବୋଲି ଭାବିଛନ୍ତି?
ହଁ, ମୁଇଁ ଆଜି ବିଜୁ ଜନତା ଦଳରେ ମିଶିଛେ, ଜଏନ୍ କରିଛେ। ମୋତେ ବହୁତ ଖୁସି ଲାଗୁଛେ ଆଜି। ତାପରେ ଯଦି ଆମେ ଆମର ତ ପୁରା ଆଶା ଅଛି ସେ ଜିତିବେ ବୋଲି, ବହୁତ ପରିମାଣରେ ଭୋଟ ପାଇକରି ଜିତିବେ ବୋଲି ଆଶା ଅଛି। ଆଉ ଜିତି ସାରିଲା ପରେ ସେ ଯେନ୍ କାମ ମାନେ ଯେନ୍ ଆମର ଅଛି, ସବୁ ପୁରା କରିବେ ବୋଲି ଆଶା କରୁଛୁଁ।
କେତେ ଚେଷ୍ଟା କରିବେ ଅଧିକାରୁ ଅଧିକା ଭୋଟ କରବାର୍ ଲାଗି?
ହଁ।
କହୁନ୍, ଫୁଲ୍ ଚେଷ୍ଟା କରମୁ ଆଉ
ଫୁଲ୍ ଚେଷ୍ଟା କରମୁ।
ଦମ ଲଢ଼ିକିରି ଅଧିକା ଭୋଟରେ ଜିତାମୁ ବୋଲି କହୁନ୍ ନିହାର ବାବୁକେ।
ହଁ, ନିହାର ବାବୁକେ ପୁରା ଜିତାବା ଲାଗି ପୁରା ଫୁଲ୍ ସପୋର୍ଟରେ ଅଛୁ ଆମେ।
ଆଜି ଆମର ଲୋଇସିଂହା ବ୍ଲକର ଚାରିଟା ଗ୍ରାମ ପଞ୍ଚାୟତରୁ ସରପଞ୍ଚମାନେ ଆସିକିରି ଆମ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକିରି ସେମାନେ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍। ଆଉ ସେମାନେ ହେଲେ ଆମର କୁସଙ୍ଗ ସରପଞ୍ଚ, ତଲିଗୁଡ଼ାର ସରପଞ୍ଚ, ବାନିପାଲିର ସରପଞ୍ଚ ଏବଂ ଡୁଙ୍ଗରିପାଲି ସରପଞ୍ଚ। ସେମାନଙ୍କର ଭିତରୁ ତିନି ଜଣ ମହିଳା ଅଛନ୍ ଏବଂ ଜଣେ ପୁରୁଷ ଅଛନ୍। ନିଶ୍ଚିତ ଭାବରେ ଆପଣମାନେ ଜାନିଛନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ ଏବଂ ଆମେ ବି ଆଶା କରୁଛୁ, ଯେହେତୁ ସେମାନେ ଗୋଟେ ଗୋଟେ ସରପଞ୍ଚ ଜନପ୍ରତିନିଧି, ଲୋକଙ୍କର ବହୁମତ ପାଇକରି ସେମାନେ ବିଜୟୀ ହେଇଛନ୍, ସେଥିଲାଗି ସେମାନେ ଯେହେତୁ ଅନ୍ୟ ଦଳରେ ଥିଲେ ଏବଂ ଆଜି ଆମର ବିଜୁ ଜନତା ଦଳରେ ମିଶିଛନ୍ ବୋଲେ ଆମେ ଆଶା ରଖୁଛୁ ଯେ ନିହାତି ଭାବେ ସେମାନଙ୍କ ଦ୍ୱାରା, ତାଙ୍କ ସାହାଯ୍ୟ ସହଯୋଗରେ ନିହାତି ଭାବେ ବିଜୁ ଜନତା ଦଳ ଅଧିକା ଭୋଟ ପାଇପାରବା ବୋଲି ଆମେ ଆଶା ରଖିଛୁ।
ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ତୁମାଣି ଟିଭି।